ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଷ୍ଟଡି ୱାର୍ଲଡ 2.0ରେ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 9ଟି ଜଣା ଅଜଣା ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗୀତ ଗୋବିନ୍ଦର ଲେଖକ କିଏ ଅଟନ୍ତି? ଅପସନ୍ ରହିଛି ରବୀନ୍ଦ୍ରନାଥ ଟାଗୋର, ଜୟଦେବ, କାଳିଦାସ, ତୁଳସୀ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଉତ୍ତର ହେଉଛି ଜୟଦେବ ଗୀତ ଗୋବିନ୍ଦର ଲେଖକ ଅଟନ୍ତି। ପ୍ରଥମ ବିତ୍ତ ଆୟୋଗର ଗଠନ କେବେ ହୋଇଥିଲା? ଅପସନ୍ ରହିଛି 1951 ମସିହାରେ, 1950 ମସିହାରେ, 1952 ମସିହାରେ, 1949 ମସିହାରେ। ପ୍ରଥମ ବିତ୍ତ ଆୟୋଗ 1951 ମସିହାରେ ଗଠନ ହୋଇଥିଲା। ଶ୍ରୀନଗର ସହରର ସ୍ଥାପନା କାହା ଦ୍ୱାରା କରାଯାଇଥିଲା? ଅପସନ୍ ରହିଛି ହର୍ଷବର୍ଦ୍ଧନ, କନିଷ୍କ, ଚନ୍ଦ୍ରଗୁପ୍ତ, ଅଶୋକ। ଶ୍ରୀନଗର ସହରର ସ୍ଥାପନା କାହା ଦ୍ୱାରା କରାଯାଇଥିଲା? ଉତ୍ତର ହେଉଛି ଅଶୋକଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଶ୍ରୀଲଙ୍କାର ରାଜଧାନୀର ନାମ କ'ଣ? ଅପସନ୍ ରହିଛି ଥିମ୍ପୁ, ଲାହୋର, କଲମ୍ବୋ, ହାମ୍ବନଟୋଟା। ଆପଣଙ୍କ ସମୟ ରହିଛି 5 ସେକେଣ୍ଡ। ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। କେଉଁ ପ୍ରାଣୀକୁ ସବୁଠୁ ବୁଦ୍ଧିମାନ ବୋଲି କୁହାଯାଏ? ଅପସନ୍ ରହିଛି ବାଘ, ହାତୀ, ସିମ୍ପାଜି, ଡଲଫିନ୍। ଏମାନଙ୍କ ମଧ୍ୟରୁ କେଉଁ ପ୍ରାଣୀକୁ ସବୁଠୁ ବୁଦ୍ଧିମାନ ବୋଲି କୁହାଯାଏ? ସଠିକ୍ ଉତ୍ତର ହେଉଛି ସିମ୍ପାଜିକୁ ସବୁଠୁ ବୁଦ୍ଧିମାନ ବୋଲି କୁହାଯାଏ। କେଉଁ ପ୍ରାଣୀର ଦେହରେ ଗୋଲାପୀ ରଙ୍ଗର ଝାଳ ବୋହିଥାଏ? ଅପସନ୍ ରହିଛି ସାମୁଦ୍ରିକ ଘୋଡ଼ା, ହାତୀ, ତିମି, ଜଳହସ୍ତୀ। ଏହାର ଉତ୍ତର ହେଉଛି ସାମୁଦ୍ରିକ ଘୋଡ଼ା ଦେହରୁ ଗୋଲାପୀ ରଙ୍ଗର ଝାଳ ବୋହିଥାଏ। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ସମ୍ବଲପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର। ଭିତରକନିକା ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। କେଉଁ ପକ୍ଷୀ ଥରେ ମାତ୍ର ଛୁଆ ଜନ୍ମ କରିଥାଏ, ଅର୍ଥାତ୍ ଅଣ୍ଡା ଦେଇଥାଏ, ଥରେ ମାତ୍ର ଅଣ୍ଡା ଦେଇଥାଏ? ଅପସନ୍ ରହିଛି ଶୁଆ, କାଉ, ବାଦୁଡ଼ି, ଘରଚଟିଆ। ଏହାର ଉତ୍ତର ହେଉଛି କାଉ, ଯିଏକି ଥରେ ମାତ୍ର ଅଣ୍ଡା ଦେଇଥାଏ। ଭାରତରେ ଇଣ୍ଟରନେଟର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ରହିଛି 15 ଅଗଷ୍ଟ 1990, 15 ଅଗଷ୍ଟ 1998, 15 ଅଗଷ୍ଟ 1995, 16 ଜୁଲାଇ 1994। ସଠିକ୍ ଉତ୍ତର 15 ଅଗଷ୍ଟ 1995 ମସିହାରେ।